ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଏବେ ଆମେ ଖାଲି MCQ discussion କରୁନେଉଛେ। ତୁମର 5 ତାରିଖ ହେବାକୁ ଥିବା ଏକ୍ଜାମ୍, ଯାହାକି ତୁମର S1 exam. ଆଉ ତୁମମାନେ ଜାଣିଛ, ପ୍ରତ୍ୟେକ ସବଜେକ୍ଟରେ 50 MCQ ଆସିବ। ତେବେ ଆରମ୍ଭରୁ କହି ରଖୁଛି, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଟୋଟାଲ୍ ଆମେ ଏଇ ଅଧରେ 25 MCQକୁ ଡିସ୍କସନ୍ କରିବା। ତେବେ ଯଦି ଯେକୌଣସି ଜାଗାରେ ତୁମମାନଙ୍କୁ କିଛି ଡାଉଟ୍ ରହେ, ତେବେ ମୋତେ କମେଣ୍ଟ ସେକ୍ସନ୍ ତୁମମାନେ କମେଣ୍ଟ କରିପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ମଧ୍ୟ କରିଦିଅ, ଯାହାଫଳରେ ଆଗାମୀ ଆସୁଥିବା ଭିଡ଼ିଓ ମଧ୍ୟ ତୁମେ ଦେଖିପାରିବ। ଆଉ ତୁମର SA1 exam ସରୁ ସରୁ ଆମେ SA2 ପାଇଁ ମଧ୍ୟ ପ୍ରିପେୟାର ହେବା। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ATP କେଉଁଥିରେ ବ୍ୟବହୃତ ହୁଏ ନାହିଁ? ସେ ପଚାରିଲା, ATP କେଉଁଥିରେ ବ୍ୟବହାର କରାଯାଏ ନାହିଁ ବା ବ୍ୟବହୃତ ହୁଏ ନାହିଁ ଶରୀରରେ? କ'ଣ ଦେଲା ନା ପେଶୀର ସଂକୋଚନ, ଶ୍ୱସନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ। ମାନେ ATP ତିଆରି ହେଉଛି କିନ୍ତୁ ବ୍ୟବହାର ହୁଏ ନାହିଁ। ପେଶୀର ସଂକୋଚନରେ ATP ହେଉଛି, ପୁଷ୍ଟିସାରରେ ହେଉଛି, ସ୍ନାୟବିକ ଆବେଗରେ ମଧ୍ୟ ହେଉଛି, କିନ୍ତୁ ଶ୍ୱସନରେ ATPକୁ କ'ଣ କରୁଛି ନା ଭାଙ୍ଗିକି ଆମର ପାଇରୁଭିକ୍ ଅମ୍ଳ ଆଉ କାର୍ବନ ସବୁ ଜିନିଷ ବାହାରୁଛି। ତେଣୁ ଏ କ୍ଷେତ୍ରରେ ATP ବ୍ୟବହାର ହେଉନାହିଁ। ତେଣୁ ବି ହେବ, ଶ୍ୱସନରେ ବ୍ୟବହାର ହୁଏ ନାହିଁ। ସେହିପରି ଦେଖ, 2 ନମ୍ବର କ'ଣ ଦେଲା? ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ କେତେ ଥର ଗୋଟେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡ ସ୍ପନ୍ଦନ ହେବ? ଅପସନ୍ 70, 76, 72, 74। ଏହାର ସଠିକ୍ ଉତ୍ତର ହେବ ସି, 72। ତେବେ 3 ନମ୍ବର ପ୍ରଶ୍ନ ଦେଖ, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ବା ଫୁସଫୁସ ମଧ୍ୟକୁ ଯେତେବେଳେ ଗୋଟେ ବାୟୁ ପ୍ରବେଶ କରେ, ଜାଣିଛ ଶ୍ୱସନ ଆଉ ମାନେ ଶ୍ୱସନର ଦୁଇଟା ଜାଣିଛ, ନିଶ୍ୱାସ ପ୍ରଶ୍ୱାସ। ତେବେ ଫୁସଫୁସ ମଧ୍ୟକୁ ଯେତେବେଳେ ବାୟୁକୁ ପ୍ରବେଶ କରେ, ତେବେ ତାକୁ କ'ଣ କୁହାଯାଏ? ଅପସନ୍ କ'ଣ? ପ୍ରଶ୍ୱାସ, ସମ୍ବାଦନ, ନିଶ୍ୱାସ, ଗ୍ୟାସ୍ ପରିବହନ। ତେଣୁ ଆର ସଠିକ୍ ଉତ୍ତର ହେବ କ'ଣ ନା ଏ, ପ୍ରଶ୍ୱାସ। ବା ବାୟୁ ପ୍ରବେଶ କଲେ ପ୍ରଶ୍ୱାସ କୁହାଯାଉଛି। ବାୟୁ ଯେତେବେଳେ ନିଶ୍ୱାସ ବା ଯେଉଁଟାକୁ ଆମେ ନିକ୍ଷେପ କରୁଛେ, ବାୟୁକୁ ପଦାକୁ ଛାଡ଼ୁଛେ ବା ଫୁସଫୁସରୁ ବାହାରକୁ ଛାଡ଼ୁଛେ, ତାକୁ ନିଶ୍ୱାସ କୁହାଯାଏ। ତେଣୁ ସଠିକ୍ ଉତ୍ତର ଏ। ବାମ ଅଳିନ୍ଦ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି? 2, 3, 4, 5। ତେବେ ସଠିକ୍ ଉତ୍ତର ହେବ 4, ଏ। 5, ବୃକକ ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ବୃକକ ପାଖରେ ଗୋଟେ ଖାଲୁଆ ସ୍ଥାନ ଅଛି ଭିତର ପାଖରେ, ତାକୁ କ'ଣ କୁହାଯାଏ? ଗବଣୀ ବସ୍ତି, ମେଡୁଲା, ମୂତ୍ରସାରଣୀ, ହାଇଲେମ୍। ତେବେ ଦେଖ, ଗବଣୀ ବସ୍ତି, ମେଡୁଲା, ମୂତ୍ରସାରଣୀ ଏସବୁ ଟିକେ ବୃକକର ଅଲଗା ଅଂଶ ବା ଭିତର ପାଖେ ଏମାନେ ନଥାନ୍ତି। ତେଣୁ ଏଗୁଡ଼ିକ ଖାଲୁଆ ମଧ୍ୟ ନୁହନ୍ତି। ତେଣୁ ସେ ଆଉ ଅପସନ୍ କ'ଣ ରହିଲା? ସି ରହିଲା। ତେଣୁ ବୃକକ ଭିତରେ ଯେଉଁ ଖାଲୁଆ ସ୍ଥାନ ଅଛି, ତାକୁ କ'ଣ କୁହାଯାଉଛି? ସି, ହାଇଲମ୍ କୁହାଯାଏ। 6, ବୃକକୀୟ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? ବା ଚାରିଟା ଅପସନ୍ରୁ କ'ଣ ବୃକକ ମଧ୍ୟରେ ଯେଉଁ ମୂତ୍ର ଆସୁଛି ସେ ଭିତରେ ନଥିବ? ୟୁରିଆ, ଗ୍ଲୁକୋଜ୍, ୟୁରିକ୍ ଅମ୍ଳ, ରକ୍ତ କଣିକା। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ ହେବ ନା ଡି, ରକ୍ତ କଣିକା। ଯଦି ରକ୍ତ କଣିକା ଥାଏ, ତେବେ ବ୍ୟକ୍ତିଟି କୌଣସି ରୋଗରେ ପୀଡ଼ିତ ଅଛି ବା କିଛି ଆଲର୍ଜେଟିକ୍ ଅଛି ବୋଲି ଧରାଯିବ। ତେବେ ଦେଖ, 7 ନମ୍ବରଟା କ'ଣ ଦେଲା? ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁ ଅଙ୍ଗିକାରେ ସଂଗୃହୀତ ହୋଇଥାଏ? ଅପସନ୍ କ'ଣ ଦେଲା? ପିତ୍ତରସ, ହରମୋନ୍, ୟୁରୋକ୍ରୋମ୍, ଲବଣ। ତେବେ ସଠିକ୍ ଉତ୍ତର ହେବ ବି, ହରମୋନ୍ ମଧ୍ୟରେ ଥାଏ। କାରଣ ପିତ୍ତରସ, ୟୁରୋକ୍ରୋମ୍ ଏସବୁ ନଥାଏ, କିନ୍ତୁ ଲବଣରେ ସେ ଖାଦ୍ୟ ପଦାର୍ଥ ସଂଗୃହୀତ ହୋଇ ରହିନଥାଏ ଉଦ୍ଭିଦର। ତେଣୁ ହରମୋନ୍ରେ ଉଦ୍ଭିଦର ଅଛି, ପ୍ରାଣୀର ଅଛି, ତେଣୁ ଉଦ୍ଭିଦର ହରମୋନ୍ରେ ଏସବୁ ଜିନିଷ ସଂଗୃହୀତ ହୋଇ ରହିଥାଏ। 8, ରକ୍ତଚାପ କେଉଁ ଉପକରଣ ଦ୍ୱାରା ମପାଯାଏ? ଅପସନ୍ କ'ଣ ଦେଲା? ମାନୋମିଟର, ବାରୋମିଟର, ଅକ୍ସୋନୋମିଟର, ସ୍ଫିଗ୍ମୋମାନୋମିଟର। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ସ୍ଫିଗ୍ମୋମାନୋମିଟର ଦ୍ୱାରା ରକ୍ତଚାପ ମପାଯାଏ। 9 ନମ୍ବର, କେଉଁଟି ଏକ ଲସିକାର ଅଙ୍ଗ ଅଟେ? ଟନସିଲ୍, ଗାଲି, ସ୍ୱରତନ୍ତ୍ରୀ, କୋଟରିକା। ତେଣୁ ଦେଖ, ଭଲ ଭାବରେ ପ୍ରଶ୍ନଟି ବୁଝ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ ନା ଟନସିଲ୍ ଏକ ଲସିକାର ଅଙ୍ଗ ଅଟେ, ଯାହାକି ଆମର ଗଳା ପାଖରେ ରହିଥାଏ ବା ଆମ ସ୍ୱରରେ ସାହାଯ୍ୟ କରିଥାଏ। ଯଦି କୌଣସି ଥଣ୍ଡା ଜନିତ ରୋଗ ହେଲା, ତେବେ ତୁମେମାନେ ଦେଖିବ ତ ତୁମ ଟନସିଲ୍ଟା ଅଧିକ କ'ଣ ଥିବ ନା କଷ୍ଟ ଦେଉଥିବ, ପେନ୍ ହେଉଥିବ। 10 ନମ୍ବର, ମଲାଙ୍ଗ, ନିର୍ମୂଳି ଓ ରାଫ୍ଲେସିଆ ଆଦି କେଉଁ ପ୍ରକାର ପୋଷଣର ଉଦାହରଣ ଅଟନ୍ତି? କ'ଣ କ'ଣ? ସହଜୀବୀୟ, ମୃତୋପଜୀବୀୟ, ପରଜୀବୀୟ, ସ୍ୱଭୋଜୀ। ତୁମେ ଦେଖିଥିବ ମଲାଙ୍ଗ, ନିର୍ମୂଳ, ରାଫ୍ଲେସିଆ ଗୋଟେ ଗୋଟେ ଉଦ୍ଭିଦ, ଯାହାକି ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରି ବଞ୍ଚନ୍ତି ପରଜୀବୀ ଭାବେ ନା। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ ହେବ? ଅପସନ୍ ସି, ପରଜୀବୀ ଭାବେ ରହିଥାନ୍ତି। 11, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ? ରୁବିସ୍କୋ, ଏମାଇଲେଜ୍, ଟାୟାଲିନ୍, ଲାଇପେଜ୍। ଅନ୍ଧକାର ପ୍ରକ୍ରିୟା ପଚାରିଲା, ତେଣୁ ସଠିକ୍ ଉତ୍ତର ହେବ ରୁବିସ୍କୋ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗ୍ଲାଇକୋଲିସିସ୍ କେଉଁଠାରେ ସଂଘଟିତ ହୁଏ? କ'ଣ କ'ଣ? ମାଇଟୋକଣ୍ଡ୍ରିଆ, କୋଷଜୀବକ, ଇଷ୍ଟ, ନ୍ୟଷ୍ଟି। ତେଣୁ ଗ୍ଲାଇକୋଲିସିସ୍ କୋଷ ଜୀବକରେ ସଂଘଟିତ ହୁଏ। ତେଣୁ ଅପସନ୍ ବି ହେଲା କୋଷ ଜୀବକ ଠିକ୍ ଉତ୍ତର। 13, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କ'ଣ କମିଯାଏ? ଯଦି ଜଳକ୍ଷୟ ହେବ ଉଦ୍ଭିଦର, ତେବେ ପତ୍ରର ଫଳକ ବା ଉପରି ଭାଗରେ ସବୁ କ'ଣ କମିଯିବ? ଉଚ୍ଚ ପୃଷ୍ଠଦାନ, ଉତ୍ସେଚନ ସ୍ରୋତ, ବିସରଣ ଚାପ, ସଂଲଗ୍ନ ବଳ। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ? ବିସରଣ ଚାପ କମିଯାଏ।
14, ଆରବିସିର ଆବରଣ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ହିପାରିନ୍, ଆଣ୍ଟିଜେନ୍, ହିରୁଡ଼ିନ୍, ଆଣ୍ଟିବଡି। ତେବେ ସଠିକ୍ ଉତ୍ତର ହେବ କ'ଣ? ବି, ଆଣ୍ଟିଜେନ୍ କୁହାଯାଏ, ଯାହାକୁ ଧରିକିରି ଆମର ରକ୍ତବର୍ଗ ବାହାର କରାଯାଏ। 15, କେଉଁଟି ବୃକକୀୟ ନଳା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ ବା ବୃକକ ନଳା ଭିତରେ କେଉଁଟି ପ୍ରବେଶ କରେ ନାହିଁ? କ'ଣ? ଗ୍ଲୁକୋଜ୍, ରକ୍ତ କଣିକା, ୟୁରିଆ, ୟୁରିକ୍ ଅମ୍ଳ। ଏହାର ସଠିକ୍ ଉତ୍ତର ହେବ କ'ଣ? ରକ୍ତ କଣିକା। 16, ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? Glucose, urea, amino acid, protein. ତେବେ ଆର ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଆର ଠିକ୍ ଉତ୍ତର ହେବ ବୃକକ ନଳୀ ଭିତରେ ପ୍ରୋଟିନ୍ ଆଦୌ ପ୍ରବେଶ କରିପାରେ ନାହିଁ। 17, କେଉଁ ଅଙ୍ଗ ରେଚନ ପ୍ରକ୍ରିୟା ସହିତ ସଂଶ୍ଳିଷ୍ଟ ନୁହେଁ ବା ଚାରିଟା ଅଙ୍ଗ ଭିତରୁ କେଉଁଟା ରେଚନ ସହିତ ଆଦୌ ଜଡ଼ିତ ନୁହେଁ? ବୃକକ, ପାକସ୍ଥଳୀ, ଚର୍ମ, ଯକୃତ। ତେବେ ସଠିକ୍ ଉତ୍ତର ହେବ କ'ଣ? ସି, ପାକସ୍ଥଳୀ, ଯାହାକି ଆମର ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ, ଖାଦ୍ୟର ହଜମ କ୍ରିୟାରେ। ତେଣୁ ପାକସ୍ଥଳୀ ଠିକ୍ ଉତ୍ତର। ସେବେ ଦେଖ 18 ନମ୍ବର, ରକ୍ତରେ ଥିବା କେଉଁ ପ୍ରୋଟିନ୍କୁ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କ'ଣ କ'ଣ? ହିରୁଡ଼ିନ୍, ହିପାରିନ୍, ଥ୍ରମ୍ବିନ୍, ଫାଇବ୍ରିନ୍। ତେବେ ରକ୍ତରେ ଥିବା ହିପାରିନ୍ ନାମକ ପଦାର୍ଥ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। 19, କେଉଁ ଅମ୍ଳ ଉପସ୍ଥିତିରେ ବାକୁଲା ହୋଇଥାଏ? ବାକୁଲା ମାନେ ତୁମେ ଜାଣିଛ, ଯଦି ଆମର କୌଣସି ଅଂଶରେ, ସେ ହାତ ହେଉ କିମ୍ବା ଗୋଡ଼ ହେଉ, ଯଦି ବା କିଛି ପେନ୍ ହୋଇଯାଏ, ପେନ୍ ହେଲେ ଆମକୁ କ'ଣ କଷ୍ଟ ହୁଏ। ଆଉ କିଛି ଅଂଶରେ କୁହାଯାଏ ନା ଆଦୌ କଷ୍ଟ ହୁଏ ନାହିଁ, ସେ ଅଂଶଟା ଆମର ବାକୁଲା ହୋଇଯାଏ, କାମ କରେ ନାହିଁ। ତେବେ ଏମିତି କ'ଣ ପାଇଁ ହୁଏ ବା କେଉଁ ଅମ୍ଳ ଦ୍ୱାରା ସେଇଟା ହୋଇଥାଏ, ଯାହାକି ଶରୀରରେ ବଢ଼ିଲେ ଏସବୁ ହୋଇଥାଏ? ଲାକ୍ଟିକ୍, ସାଇଟ୍ରିକ୍, ଏସିଟିକ୍, ପାଇରୁଭିକ୍। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ ନା ଏ ଲାକ୍ଟିକ୍। 20, ଏମାଇଲେଜ୍ ଏନ୍ଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରେ? କ'ଣ ଗ୍ଲୁକୋଜ୍ ତେବେ କାହିଁ କେଉଁଥିରୁ ତିଆରି ହୋଇଛି ତୁମେମାନେ ଜାଣିଛ। ତେବେ ସେ କହିଲା କାହାକୁ? ପୃଷ୍ଟିସାର, ସ୍ନେହସାର, ଧାତୁସାର, ଶ୍ୱେତସାର। ତ ପୃଷ୍ଟିସାର ତ ପିଲା ହେବନି, କାରଣ ସେଇଟା ପ୍ରୋଟିନ୍ ଜାତୀୟ। ସ୍ନେହସାର ତ ମଧ୍ୟ ହେବନି, ସେଇଟା ଲିପିଡ଼। ଧାତୁସାର ତ ଆଦୌ ହେବନି। ବଳକା ରହିଲା କିଏ? ଡି, ଶ୍ୱେତସାର। ତେଣୁ ଡି ଶ୍ୱେତସାର ହେବାର ଠିକ୍ ଉତ୍ତର। 21, କୋଷଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? ଲିପିଡ଼, ଶ୍ୱେତସାର, ପୃଷ୍ଟିସାର, ଜୀବସାର। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଲିପିଡ଼ ହେବାର ସଠିକ୍ ଉତ୍ତର, ବା ଯେଉଁଟାକି ସ୍ନେହସାର ଜାତୀୟ ଖାଦ୍ୟରୁ ତିଆରି ହୋଇଥାଏ। ନାକପୁଡ଼ାର ଅଗ୍ର କାହା ଦ୍ୱାରା ଗଠିତ? ଅସ୍ଥି, ମାଂସପେଶୀ, ଉପାସ୍ଥି, ଚର୍ବି। ତେଣୁ ଦେଖ, ନାକପୁଡ଼ାର ଅଗ୍ରଭାଗ ଆମର କ'ଣ? ଅସ୍ଥି ଅଛି, ଉପାସ୍ଥି ଅଛି। ଉପାସ୍ଥି କ'ଣ ଅସ୍ଥିରୁ ଟିକେ ଫ୍ଲେକ୍ସିବଲ୍ ରହିବ, ତା ସହିତ ସେ ବେଣ୍ଡ ହୋଇପାରିବ। ତେଣୁ ଏହାର ସି ସଠିକ୍ ଉତ୍ତର ହେବ କ'ଣ? ସି, ଉପାସ୍ଥି। 23, ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ରକ୍ତଚାପ, ଡାଇଷ୍ଟୋଲିକ୍ ଚାପ, ସିଷ୍ଟୋଲିକ୍ ଚାପ, ସାଧାରଣ ବାୟୁ ଚାପ। ତେଣୁ ଏହାର ସଠିକ୍ ଉତ୍ତର ହୁଏ ରକ୍ତଚାପ ବୋଲି କୁହାଯାଏ। ତେବେ ଦେଖ, 24 ନମ୍ବରଟି କ'ଣ ଦେଇଅଛି? ନେଫ୍ରନ୍ର ଶେଷ ମୁଣ୍ଡ କାହା ସହ ସଂଯୁକ୍ତ ହୋଇଥାଏ? ଗ୍ଲୋମେରୁଲ୍ସ, ମୂତ୍ର ସଂଗ୍ରହ ନଳିକା, ଗବଣୀ ବସ୍ତି, ମୂତ୍ରାଶୟ। ତେବେ ସଠିକ୍ ଉତ୍ତର କ'ଣ ହେବ? ବି, ମୂତ୍ର ସଂଗ୍ରହ ନଳିକା। 25, ଫାଇବ୍ରିନୋଜିନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ? କ'ଣ ନା ଫାଇବ୍ରିନ୍, ପ୍ରୋଥ୍ରମ୍ବିନ୍, ଫାଇବ୍ରିନ୍ ଜାଲ, ଥ୍ରମ୍ବିନ୍। ତେଣୁ ଯେଉଁ ଫାଇବ୍ରିନ୍ ଯେଉଁ ତିଆରି ହୁଏ, ଏଇଟା କ'ଣ ପାଇଁ ତିଆରି ହୁଏ ତୁମେମାନେ ଜାଣିଛ। ଯେତେବେଳେ ଆମର ରକ୍ତ ବା କୌଣସି ଶରୀରରୁ କ୍ଷତ ସ୍ଥାନ ହେଲେ ରକ୍ତ ବାହାରେ, ତାକୁ ଜମାଟ କରିବାକୁ ଯେଉଁଟା ସୃଷ୍ଟି ହୁଏ, ସେଥିପାଇଁ ଏଇଟା ବ୍ୟବହାର କରାଯାଏ। ତେଣୁ ଦେଖ, ଚାରିଟା ଅପସନ୍: ଫାଇବ୍ରିନ୍, ପ୍ରୋଥ୍ରମ୍ବିନ୍, ଫାଇବ୍ରିନ୍ ଜାଲ, ଥ୍ରମ୍ବିନ୍। ତେଣୁ ଫାଇବ୍ରିନୋଜିନ୍ରେ ଦେଖ, ପ୍ରଥମଟା ଯେଉଁ ଫାଇବ୍ରିନ୍ ଦେଇଛି ଆଉ ତା ସହିତ ନୋଜେନ୍ ଦେଇଛି। ଅପସନ୍ ଭିତରୁ ଦେଖ, ମାନେ କାହା ସହିତ ସେ ତିଆରି ହେଇପାରିବ? ତ ପ୍ରୋଥ୍ରମ୍ବିନ୍ ତ ହେବନି, ଥ୍ରମ୍ବିନ୍ରୁ ପ୍ରୋଥ୍ରମ୍ବିନ୍ ହେବ, ତା ସହିତ ସେ କିଛି ଆଡ଼୍ ହେବ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ ନା ଡି, ଥ୍ରମ୍ବିନ୍। ତ ଷ୍ଟୁଡେଣ୍ଟସ୍, ଆଜିର ଏ ଅଧ୍ୟାୟରେ ତ ଆମେ ଡିସ୍କସନ୍ 25ଟି MCQ କରିନେଲେ। ଆଗାମୀକାଲି ପୁଣି ଥରେ ତୁମର ଏଇ MCQକୁ ବା ଆମେ ପାଖାପାଖି ଦୁଇରୁ ତିନୋଟି ସେଟ୍କୁ ଡିସ୍କସନ୍ କରିବା, MCQ ସେଟ୍କୁ, ଯାହାକି ତୁମର ପରୀକ୍ଷା ଉପଯୋଗୀ ହେବ। ତେବେ ଯଦି RTM education କ୍ଲାସେସ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।